ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଆମେ ଡିସ୍କସନ୍ କରିଥିଲେ ଗୋଟେ ସୁନ୍ଦର ଯୋଗ ଆସୁଛି, ଗୁରୁପୁଷ୍ୟା ଯୋଗ। ଆସନ୍ତା ମାର୍ଚ୍ଚ 30 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଗୁରୁପୁଷ୍ୟା ଯୋଗ। ଏଇ ଦିନ ଏମିତି କିଛି ଚମତ୍କାରୀ ଉପାୟ ଅଛି ଯାହାକୁ କରିବା ଦ୍ୱାରା ଧନ, ଲକ୍ଷ୍ମୀ, ସନ୍ତାନ ସୁଖ, ରୋଜଗାର ସମସ୍ତ ସମସ୍ୟାର ସମାଧାନ କରିପାରିବା। ବହୁତ ବଢ଼ିଆ ଟପିକ୍ ଆମେ ଡିସ୍କସନ୍ କରିଥିଲେ, ପୁରା ଶାସ୍ତ୍ର ପ୍ରମାଣ ସହିତ ଆପଣଙ୍କୁ ଜଣାଇଥିଲି। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ସେ ଜାଣିବାକୁ ଚାହିଁଛନ୍ତି ବୀର ବଜରଙ୍ଗବାଲିଙ୍କର ବାହନ କିଏ? ସବୁ ଦେବାଦେବୀଙ୍କର ତ ବାହନ ଅଛନ୍ତି, ତ ବଜରଙ୍ଗବାଲିଙ୍କର ବାହନ କିଏ, ଦୟାକରି ଆପଣ ଜଣାନ୍ତୁ। ଆଜି ସେଇ ପ୍ରଭୁ ବୀର ବଜରଙ୍ଗବାଲିଙ୍କ ଉପରେ ଆମେ ଟପିକ୍କୁ ଡେଡିକେଟ୍ କରିବା। ସଙ୍କଟ ମୋଚନ ବୀର ବଜରଙ୍ଗବାଲି ଆପଣଙ୍କୁ ସଦୈବ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି ଆଷ୍ଟ୍ରୋ ପାରାଡାଇସ୍ ତରଫରୁ ବା ମୋ ତରଫରୁ କାମନା। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକ୍ ଉପରେ କୌଣସି କ୍ୱେଶ୍ଚିନ୍ ଥାଏ, କୌଣସି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚୟ ଲେଖିବେ। ଯଦି ଆପଣ କିଛି ନୂଆ ଟପିକ୍ ଜାଣିବା ପାଇଁ ଚାହାନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅଗସ୍ତି ସଂହିତା ସୁନ୍ଦର ଭାବରେ ପ୍ରମାଣ କରନ୍ତି, ଊର୍ଜେ କୃଷ୍ଣಂ ଚତୁର୍ଦଶ୍ୟାಂ ଭୌମେ ସ୍ନାତ୍ୱା କପୀଶ୍ୱର ମେଷ ଲଗ୍ନେ ଅଞ୍ଜନା ଗର୍ଭାତ୍ ପ୍ରାଦୁର୍ଭବତି ସ୍ୱୟଂ ଶିବ। ଶାସ୍ତ୍ର କହିଲେ କି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ମେଷ ଲଗ୍ନରେ ସ୍ୱୟଂ ଭଗବାନ ଶିବ ହନୁମାନଙ୍କର ଅବତାର ନେଇ ଧରାଧାମକୁ ଆସିଥିଲେ। ତେଣୁ ସେଇ ବୀର ବଜରଙ୍ଗ ବାଲି ବୀର ହନୁମାନ ପ୍ରଭୁ ରାମଙ୍କର ପରମ ଭକ୍ତ ଥିଲେ। ସବୁ ଦେବାଦେବୀଙ୍କର କିଛି ନା କିଛି ପ୍ରିୟ ଫୁଲ ରହିଥାଏ, ସେମିତି ଭଗବାନ ବୀର ବଜରଙ୍ଗବାଲିଙ୍କର ମଧ୍ୟ କିଛି ପ୍ରିୟ ଫୁଲ ଅଛି। ଆପଣଙ୍କର ଶାସ୍ତ୍ର କୁହନ୍ତି, ନୀଳୋତ୍ପଳେଇ କକନୋଦେଇ କହ୍ଲାରଇ କମଳୈରପି କୁମୁଦେଇ ପୁଣ୍ଡରୀକୈସ୍ତ୍ୱାଂ ପୂଜୟାମି କପୀଶ୍ୱର। ଅର୍ଥାତ୍ ଶାସ୍ତ୍ର କହିଲେ ପ୍ରଭୁ ଶ୍ରୀ ବୀର ବଜରଙ୍ଗବାଲିଙ୍କର ପ୍ରିୟ ଫୁଲ ନୀଳୋତ୍ପଳ, ଲାଲ ପଦ୍ମ, ଶ୍ୱେତ ପଦ୍ମ, କଇଁ, ଇଏ ହେଉଛି ପ୍ରଭୁ ବଜରଙ୍ଗବାଲିଙ୍କର ଅତି ପ୍ରିୟ। ତା ସହିତ ପୁଣି ଶାସ୍ତ୍ର କହିଲେ, କରବୀର ସମାଗେୟା ଜାତି ବକୁଳ ପାଟଳା ଶ୍ୱେତ ମନ୍ଦାର କୁସୁମಂ ଶୀତପଦ୍ମ ଚତତ୍ସମಂ କରବୀରୋ ବକଶ୍ଚୈବ ଅର୍କ ଉନ୍ମୋଭକସ୍ତଥା ପାଟଳା ବୃହତି ଚୈବ ତଥା ଚ ଗିରିକର୍ଣ୍ଣିକା। ବୀର ହନୁମାନଙ୍କର ପ୍ରିୟ ଫୁଲ ଶାସ୍ତ୍ର କହିଲେ କନିଅର, ଜୁଇ, ଜାଇ, ବକୁଳ, ପାଟଳା, ଶ୍ୱେତମନ୍ଦାର, ରକ୍ତମନ୍ଦାର, ଶ୍ୱେତ ପଦ୍ମ, ଶ୍ୱେତ ଅରଖ, ନୀଳ ଅରଖ, ଏଇସବୁ ଭଗବାନ ବୀର ବଜରଙ୍ଗବାଲିଙ୍କର ଅତି ପ୍ରିୟ ଅଟେ। ତା ସହିତ ଯେତେ ସବୁ ରକ୍ତବର୍ଣ୍ଣ ଫୁଲ ରହିଲା, ଲାଲ ଫୁଲ ରହିଲା, ତାହା ମଧ୍ୟ ବଜରଙ୍ଗବାଲିଙ୍କର ଅତି ପ୍ରିୟ ଅଟେ। ଏବେ ଜାଣିବା ହନୁମାନଙ୍କର ପାର୍ଶ୍ୱ ଦେବତା କିଏ। ହନୁମାନଙ୍କର ପାର୍ଶ୍ୱ ଦେବତା ଅଙ୍ଗଦ, ନୀଳ ଏବଂ ନଳ, ଏ ତିନି ଜଣ ହେଲେ ବୀର ବଜରଙ୍ଗବାଲିଙ୍କର ପାର୍ଶ୍ୱ ଦେବତା। ହନୁମାନଙ୍କର ଦ୍ୱାରପାଳ କିଏ? ଦକ୍ଷିଣ ପାର୍ଶ୍ୱର ଦ୍ୱାରପାଳ ରହିଲେ ସୁସେଣ, ବାମ ପାର୍ଶ୍ୱର ଦ୍ୱାରପାଳ ରହିଲେ ଦ୍ୱିବିଦ। ଯେତେବେଳେ ଆପଣ ଘରେ ହନୁମାନଙ୍କର ମୂର୍ତ୍ତି ବା ଫଟୋ ସ୍ଥାପନ କରିବେ, ମନେ ରଖନ୍ତୁ ହନୁମାନଙ୍କର ମୁଖ ସବୁବେଳେ ଦକ୍ଷିଣାଭିମୁଖୀ ରହିବା ଦରକାର। ଅର୍ଥାତ୍ ହନୁମାନ ସବୁବେଳେ ଦକ୍ଷିଣ ଦିଗକୁ ମୁଖ କରି ବସିଥାନ୍ତି। ହନୁମାନଙ୍କର ସବୁଠାରୁ ପ୍ରିୟ ଦ୍ରବ୍ୟ ହେଉଛି ସିନ୍ଦୁର, ରାଶି ତେଲ ଏବଂ କପିଳା ଗାଈର ଘୃତ। ଯେଉଁ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁରାଭିଷେକ କରନ୍ତି, ଯେକୌଣସି ମନୋବାଞ୍ଛା ନେଇ ଯଦି ଭଗବାନ ବୀର ବଜରଙ୍ଗବାଲିଙ୍କୁ ସିନ୍ଦୁରାଭିଷେକ କରନ୍ତି, ତାହେଲେ ତାଙ୍କର ମନୋଭୀଷ୍ଟ ମନୋବାଞ୍ଛା ପୂରଣ ହୋଇଥାଏ। ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ, ଆପଣଙ୍କ ଜାତକରେ କାଳସର୍ପ ଦୋଷ ଥାଏ, ଆପଣଙ୍କର ଯଦି ମଙ୍ଗଳ ଗ୍ରହର କୌଣସି ପ୍ରଭାବ ପଡ଼ୁଥାଏ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କର ଶରୀରରେ ତୈଳାଭିଷେକ, ସିନ୍ଦୁରାଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚୟ ଦୂର ହେବ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ, ହନୁମାନଙ୍କର ବାହନ କିଏ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦେବାଦେବୀଙ୍କର ବାହନ ଅଛନ୍ତି, ଯେମିତି ଭଗବାନ ଶ୍ରୀ ବିଷ୍ଣୁଙ୍କର ଗରୁଡ଼, ବ୍ରହ୍ମାଙ୍କର ହଂସ, ଦେବାଧିଦେବ ମହାଦେବଙ୍କର ବୃଷଭ, କାର୍ତ୍ତିକେୟଙ୍କର ମୟୂର, ଗଣେଶଙ୍କର ମୂଷକ, ସେହିଭଳି ବୀର ବଜରଙ୍ଗବାଲିଙ୍କର ବାହନ ଅଛି କି? ଆରେ ପ୍ରମାଣ ସ୍କନ୍ଦ ପୁରାଣର ଅବନ୍ତୀ ଖଣ୍ଡର ଚତୁରଶୀତି ଲିଙ୍ଗ ମାହାତ୍ମ୍ୟରେ 79 ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟେନ ଚ ପ୍ରଭାଦତ୍ତା ପବନେନ ଗତିଦ୍ରୁତା ଲିଙ୍ଗେନା ଚ ବରୋଦତ୍ତା ଦେବାନଂ ସନ୍ନିଧୌ ତଦା। ଶ୍ଲୋକକୁ ଯଦି ଆମେ ବ୍ୟାଖ୍ୟା କରିବା, ଶ୍ଲୋକର ଗୋଟେ ଧାଡ଼ି ଅଛି ପବନେନ ଗତିଦ୍ରୁତା, ଅର୍ଥାତ୍ ବଜରଙ୍ଗବାଲି ବୀର ହନୁମାନଙ୍କର ଯେଉଁ ଗତି ପବନ ଠାରୁ ମଧ୍ୟ ଅତି ତୀବ୍ର ଅଟେ ଏବଂ ବାୟୁ, ଗରୁଡ଼ ତଥା ହୃଦୟର ଗତି ଠାରୁ ବଜରଙ୍ଗବାଲିଙ୍କର ଗତି ଆହୁରି ତୀବ୍ର। ସେଥିପାଇଁ ହନୁମାନଙ୍କର ବାହନ ହେବା ପାଇଁ ସେଇଭଳି ଶକ୍ତି କାହା ପାଖରେ ନାହିଁ। ହନୁମାନଙ୍କର ବାହନ ସେ ନିଜେ। ଯେତେବେଳେ ଆମେ ହନୁମାନଙ୍କର ଉପାସନା କରିବା, ହନୁମାନଙ୍କର ଯେତେବେଳେ ଆମେ ପୂଜା କରୁଛେ, ହନୁମାନଙ୍କର ଯେତେବେଳେ ଆମେ ହବନ କରୁଛେ, ତାଙ୍କର ବାହନ ନାମରେ ଯେତେବେଳେ ଆମେ ହବନ ଦେଉଛେ, ସେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛେ ଓଁ ହନୁମତେ ନମଃ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ତାଙ୍କ ବାହନଙ୍କ ପାଇଁ ଆମେ ଘୃତାହୁତି ପ୍ରଦାନ କରୁଛେ। ତେଣୁ ହନୁମାନ ହେଉଛନ୍ତି ସ୍ୱୟଂ ନିଜେ ନିଜର ବାହନ। ତେଣୁ ହନୁମାନଙ୍କର ବାହନ କେହି ନାହାନ୍ତି, ତାଙ୍କର ବାହନ ହେବା ପାଇଁ କାହା ପାଖରେ ଶକ୍ତି ବା ସାମର୍ଥ୍ୟ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୱେଶ୍ଚିନ୍ ଥିଲା ହନୁମାନଙ୍କର ବାହନ କିଏ? ହନୁମାନଙ୍କର ବାହନ ସେ ନିଜେ, ତାଙ୍କର କେହି ବି ବାହନ ନାହାନ୍ତି। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।